ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଆଇଆର୍ବିରୁ ଓଏସ୍ଏପିକୁ ଟ୍ରାନ୍ସଫର ହୁଏ କି ବା ଆପଣଙ୍କର ଓଏସ୍ଏପି ବାଟାଲିୟନରୁ ଆଇଆର୍ବି ବାଟାଲିୟନକୁ ଟ୍ରାନ୍ସଫର ହୁଏ କି ଏବଂ ଆଇଆର୍ବିରୁ ଆମେ ଡିଷ୍ଟ୍ରିକ୍ଟ ପୋଲିସକୁ ଯାଇପାରିବା କି, ଓଏସ୍ଏପିରୁ ଆମେ ଡିଷ୍ଟ୍ରିକ୍ଟ ପୋଲିସକୁ ଯାଇପାରିବା କି ଏବଂ ଏଥିରେ ଆମେ କେମିତି ଯାଇପାରିବା, ପ୍ରୋସେସ୍ କ'ଣ ରହିଛି, କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଆଜିର ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ଏସବୁ ବିଷୟ ପ୍ରାୟତଃ ଆପଣଙ୍କର କିଏ କୁହନ୍ତି ନାହିଁ, କାହିଁକିନା ଏ ବିଷୟରେ ଆପଣଙ୍କର ପ୍ରାୟତଃ ପିଲାମାନଙ୍କର ଟିକିଏ ନଲେଜ କମ୍ ରହିଥାଏ। ଏସବୁ ବିଷୟ ଆମେ ଜାଣିବା ନିହାତି ଆବଶ୍ୟକ ବି ରହିଛି, ଯଦି ଆମେ ବାଟାଲିୟନରେ ଫର୍ମ ପକାଉଛେ। ବୁଝିପାରିଲେ? ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ଦେଖିବା ଆମେ ଯେଉଁ ଆଇଆର୍ବିରୁ ଫାଷ୍ଟ ଓଏସ୍ଏପିକୁ ଯାଇପାରିବେ କି ନାହିଁ। ଆପଣମାନେ ଯାଇପାରିବେ। ଆଇଆର୍ବିରୁ ଆପଣମାନେ ଫାଷ୍ଟ ଓଏସ୍ଏପିକି ଯାଇପାରିବେ, ସେକେଣ୍ଡ ଓଏସ୍ଏପିକି ଯାଇପାରିବେ, ଥାର୍ଡ଼ ଓଏସ୍ଏପିକି ଯାଇପାରିବେ। ଯେତିକି ବି ଆପଣଙ୍କର ଓଏସ୍ଏପି ବାଟାଲିୟନ ଗୁଡ଼ିକ ରହିଛି, ଆପଣ ଯଦି ଚାହିଁବେ, ଆପଣମାନେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରୁ ଆପଣମାନେ ଓଏସ୍ଏପିକୁ ଆପଣମାନେ ଯାଇପାରିବେ। ଏଥିରେ ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ବୁଝିପାରିଲେ? ଆପଣମାନେ ଆଇଆର୍ବିରୁ ଓଏସ୍ଏପିକୁ ଯାଇପାରିବେ। ଆଉ କିଛି ପିଲାଙ୍କର କ୍ୱେଶ୍ଚିନ୍ ରହୁଛି କି ଭାଇ, ଆମେ ଓଏସ୍ଏପିରୁ ଆଇଆର୍ବିକୁ ଯାଇପାରିବୁ କି? ଏହା ମୁଁ ଏକ୍ଜାମ୍ପଲ୍ ଭାଇ ଲେଖିଦେଇଛି, ଫାଷ୍ଟ ଓଏସ୍ଏପି, ସେକେଣ୍ଡ, ଥାର୍ଡ଼ ବୋଲିକି। ଆପଣ ଯେଉଁ ବି ବାଟାଲିୟନକୁ ଯାଇପାରିବେ। ସେହିପରି ଆମର ଓଏସ୍ଏପିରୁ ଆମେ ଆଇଆର୍ବିକୁ ଯାଇପାରିବୁ କି ନାହିଁ? ଓଏସ୍ଏପିରୁ ଆପଣମାନେ ଆଇଆର୍ବିକୁ ଯାଇପାରିବେ। ଓଏସ୍ଏପିରୁ ଆପଣମାନେ ଫାଷ୍ଟ ଆଇଆର୍ବିକୁ ଯାଇପାରିବେ, ସେକେଣ୍ଡ ଆଇଆର୍ବିକୁ ଯାଇପାରିବେ, ଥାର୍ଡ଼, ଫୋର୍ଥ, ଯେଉଁ ବି ଆପଣ ବାଟାଲିୟନ, ଆଇଆର୍ବି ବାଟାଲିୟନ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠାରେ ଯାଇପାରିବେ, କୌଣସି ବି ଅସୁବିଧା ନାହିଁ। ଆପଣମାନେ କ୍ଲାରିଫାଇ ହେଇଗଲେ। ଏବଂ ଆଉ କିଛି ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି କି ଭାଇ, ଆମେ ଆଇଆର୍ବିରୁ ଏସ୍ଓଜିକୁ ଯାଇପାରିବୁ କି ନାହିଁ? ଯେତେବେଳେ ଆପଣମାନେ ବେସିକ୍ ଟ୍ରେନିଂ କମ୍ପ୍ଲିଟ୍ କରିବେ, ଯାହାକି ଆପଣଙ୍କର ବାଟାଲିୟନରେ ରହୁଛି, ବେସିକ୍ ଟ୍ରେନିଂ ଆପଣମାନେ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ଏସ୍ଓଜି ଟ୍ରେନିଂ କରିବେ। ଏସ୍ଓଜି ଟ୍ରେନିଂ ଆପଣମାନେ ଜାଣିଛନ୍ତି, ସ୍ପେଶାଲ ଅପରେସନ୍ ଗ୍ରୁପ୍ ଟ୍ରେନିଂ ଆପଣଙ୍କର ଭୁବନେଶ୍ୱର ଚନ୍ଦକାଠାରେ ରହିଛି, ତା ସହିତ ଆପଣଙ୍କର କୋରାପୁଟରେ ମଧ୍ୟ ରହିଛି। ଏ ଟ୍ରେନିଂ ଆପଣଙ୍କର 3 ମାସ ବ୍ୟବଧାନରେ ହେବ ବା ଆପଣଙ୍କର 3 ମାସର ହେବ ଟ୍ରେନିଂଟି। ଏଇ 3 ମାସ ଟ୍ରେନିଂ ସରିଲା ପରେ ଆପଣମାନେ ଥାର୍ଡ଼ ଓଏସ୍ଏପି ହଉ, ସେକେଣ୍ଡ ଓଏସ୍ଏପି ହଉ, ଯେଉଁଥିରେ ବି ଆପଣ ନିଯୁକ୍ତି ଥାଆନ୍ତୁ ନା କାହିଁକି, ଆପଣମାନେ ୱିଲିଂ ଦେଇକି ଆପଣଙ୍କର ଯେଉଁ ଏସ୍ଓଜି ଟିମ୍ ରହୁଛି ବା ସ୍ପେଶାଲ ଅପରେସନ୍ ଗ୍ରୁପ୍ ଟିମ୍ ରହୁଛି, ଯେଉଁକି ଆପଣଙ୍କର ନକ୍ସଲ ମୁକାବିଲା ପାଇଁ ରହୁଛି, ସେଇ ଟିମ୍ ଯେଉଁ ରହୁଛି, ଏଥିରେ ଆପଣମାନେ ଯାଇପାରିବେ। ବା ଯେଉଁ ପିଲାମାନଙ୍କର କି ବହୁତ ଇଚ୍ଛା ରହୁଛି, ମୁଁ ରାଇଫଲ୍ ହିଁ ଧରିବି ସବୁବେଳେ, ଜଙ୍ଗଲି ପେଚ ଯେଉଁ ଡ୍ରେସ୍ ରହୁଛି, ଡ୍ରେସ୍ ପିନ୍ଧିବି, ମୋ ପାଖରେ ସବୁବେଳେ ରାଇଫଲ୍ ରହୁ, ମୁଁ ଗୋଟେ ୟୁନିକ୍ ରହିବା ପାଇଁ ଚାହୁଁଛି, ତାହେଲେ ଆପଣମାନେ ଏସ୍ଓଜିକୁ ବି ଯାଇପାରିବେ। ବୁଝିପାରିଲେ? ଆପଣମାନେ ଆଇଆର୍ବିରୁ ଓଏସ୍ଏପିକୁ ଯାଇ ଏସ୍ଓଜିକୁ ଯାଇପାରିବେ। ସେହିପରି ଆପଣମାନେ ଓଏସ୍ଏପିରୁ ମଧ୍ୟ ଆପଣମାନେ ଏସ୍ଓଜିକୁ ଯାଇପାରିବେ। ଆପଣମାନେ ସେମ୍ ରହିଛି ପ୍ରୋସେସ୍, କିଛି ବି ନାହିଁ। ଓଏସ୍ଏପିରେ ମଧ୍ୟ ଯେତେବେଳେ ଆପଣମାନେ ନିଯୁକ୍ତି ପାଇବେ, ବେସିକ୍ ଟ୍ରେନିଂ କମ୍ପ୍ଲିଟ୍ କରିବେ। ବେସିକ୍ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ଏସ୍ଓଜି ଟ୍ରେନିଂକୁ ବି ଯିବେ। ଏସ୍ଓଜି ଟ୍ରେନିଂ କରିସାରିଲା ପରେ ଆପଣମାନେ ଏସ୍ଓଜିରେ ଆପଣମାନେ ଜଏନ୍ କରିପାରିବେ। ପ୍ରାୟତଃ ଏସ୍ଓଜିରେ ଯେଉଁମାନେ ଯାଆନ୍ତି, ପ୍ରାୟତଃ ଆପଣଙ୍କର 4 ବର୍ଷ ଟେନର ରୁହନ୍ତି ବା 4 ବର୍ଷ ଏମିତି ରୁହନ୍ତି। ଠିକ୍ ଅଛି। ୟାଠୁ ବି ଆପଣ ଅଧିକ ରହିଲେ ହେବ, କିନ୍ତୁ ଆପଣମାନେ କିଛି ପିଲାମାନେ ଦେଖନ୍ତୁ, ଯଦି ଆମେ ସ୍ପେଶାଲ ଅପରେସନ୍ ଗ୍ରୁପରେ ରହିବା, ବାରମ୍ବାର ଟ୍ରେନିଂ ପିରିୟଡ଼ ରହିଥାଏ ସେଠି, ରିଫ୍ରେଶ ଟ୍ରେନିଂ ଏସବୁ ପଡ଼େ, ତ ଆପଣଙ୍କର ଯାହାଫଳରେ କିଛି ପିଲାଙ୍କର ପ୍ରୋବ୍ଲେମ୍ସ ବି ଆସେ, ଟ୍ରେନିଂ ଟିକେ ଆପଣଙ୍କର ହାର୍ଡ଼ ବି ରୁହେ, ଯାହାଫଳରେ କିଛି ପିଲା ଆପଣଙ୍କର 3-4 ବର୍ଷ ରହିକି ଆପଣଙ୍କର ପୁଣି ଥରେ ଯିଏ ଯେଉଁ ବାଟାଲିୟନରୁ ଆସିଥିଲେ, ସେ ବାଟାଲିୟନକୁ ସେ ବ୍ୟାକ୍ କରିଦିଅନ୍ତି। ହେଲା, ଇଏ ଆପଣମାନେ ବୁଝିପାରିଲେ, କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିଲେ। ବର୍ତ୍ତମାନ ଆମେ ଜାଣିବା ଆଇଆର୍ବିରୁ ଡିଷ୍ଟ୍ରିକ୍ଟ କନେଷ୍ଟବଲକୁ ଯାଇପାରିବେ କି ନାହିଁ ବା ଓଏସ୍ଏପି ବାଟାଲିୟନରୁ ଡିଷ୍ଟ୍ରିକ୍ଟ କନେଷ୍ଟବଲକୁ ଯାଇପାରିବେ କି ନାହିଁ। ଠିକ୍ ଅଛି। ତ ଏଥିରେ ଆପଣମାନେ ଯାଇପାରିବେ, କୌଣସି ବି ଅସୁବିଧା ନାହିଁ। ବୁଝିପାରିଲେ? ଆପଣମାନେ ଆଇଆର୍ବିରୁ ଆପଣମାନେ ଡିଷ୍ଟ୍ରିକ୍ଟକୁ ଯାଇପାରିବେ, ଓଏସ୍ଏପି ବାଟାଲିୟନରୁ ମଧ୍ୟ ଆପଣମାନେ ଡିଷ୍ଟ୍ରିକ୍ଟକୁ ଯାଇପାରିବେ। ହଁ, ଗୋଟିଏ କଥା, କେତେବେଳେ ଆପଣମାନେ ଯାଇପାରିବେ ନାହିଁ? ଯଦି ଆପଣମାନେ ଓଏସ୍ଏପିରେ ଆପଣମାନେ ପ୍ରମୋସନ୍ ନେଇଯାଇଛନ୍ତି ବା ଆପଣଙ୍କର ଆଇଆର୍ବିରେ ପ୍ରମୋସନ୍ ନେଇଛନ୍ତି, ସେଇ ଟାଇମ୍ରେ ଆପଣମାନେ ବା ସେଇ ପରିପ୍ରେକ୍ଷୀରେ ଆପଣମାନେ ଆଉ ଆଇଆର୍ବି ଓଏସ୍ଏପିରୁ ଆଉ ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଲ, ଡିଷ୍ଟ୍ରିକ୍ଟରୁ ଆପଣମାନେ କନେଷ୍ଟବଲ ଯେଉଁ ରହୁଛି ବା ଡିଷ୍ଟ୍ରିକ୍ଟକୁ ଆପଣମାନେ ଆଉ କ୍ୟାଡର ଚେଞ୍ଜ କରିପାରିବେ ନାହିଁ ବା ଆପଣଙ୍କର ଆଉ ଟ୍ରାନ୍ସଫର ହେଇପାରିବ ନାହିଁ। ବୁଝିପାରିଲେ? ଯଦି ଆପଣମାନେ ଓଏସ୍ଏପି ଆଇଆର୍ବିରେ ଯଦି ହାବିଲଦାର ପ୍ରମୋସନ୍ ନେଇଯାଇଛନ୍ତି ବା ଯେକୌଣସି ପ୍ରମୋସନ୍ ନେଇଯାଇଛନ୍ତି, ତାହେଲେ ଆପଣ ଆଉ ଡିଷ୍ଟ୍ରିକ୍ଟକୁ ଯାଇପାରିବେ ନାହିଁ। ଯଦି ଆପଣ ଆଇଆର୍ବି ଓଏସ୍ଏପିରେ କେବଳ ସିପାହୀ ରୂପେ ରହିଛନ୍ତି, ତାହେଲେ ଆପଣମାନେ ଯାଇପାରିବେ। ବୁଝିପାରିଲେ? ଏବଂ ଆଇଆରବି ଓଏସ୍ଏପିରୁ ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ କେମିତି ଯିବା, ତାର ବି ରୁଲ୍ସ ରହିଛି। ଏହା ରୁଲ୍ସ କ'ଣ କହୁଛି? ଆପଣମାନେ ଆଇଆରବି ଓଏସ୍ଏପିରୁ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ହେଲେ ଆପଣଙ୍କ ରୁଲ୍ସ ରହୁଛି, ଯାହାକି ଆପଣମାନେ ଯେଉଁଦିନ ଆପଏଣ୍ଟମେଣ୍ଟ ପାଇଲେ, ମନେକର ଆପଣମାନେ 12/1/2024ରେ ଆପଣମାନେ ପାଇଲେ, 2024 12/1ରୁ ଆପଣଙ୍କର 15 ବର୍ଷ ଆପଣଙ୍କର ସର୍ଭିସ୍ ପିରିୟଡ଼ କାଉଣ୍ଟ କରାଯିବ। 15 ବର୍ଷ ଆପଣଙ୍କର ସର୍ଭିସ୍ ହେଇଥିବା ଆବଶ୍ୟକ, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ବୁଝିପାରୁଛନ୍ତି? ଆଇଆରବି ଓଏସ୍ଏପିରେ ଆପଣମାନେ ଜଏନ୍ ହେଇ 15 ବର୍ଷ ଆପଣଙ୍କର ହେଇଥିବା ଆବଶ୍ୟକ, ଯେଉଁଟାକି ସେଇ ବର୍ଷର 1 ଜାନୁଆରୀକୁ ଆପଣଙ୍କର ବୟସ, ଆପଣଙ୍କର ସର୍ଭିସ୍ ପିରିୟଡ଼ 15 ବର୍ଷ କମ୍ପ୍ଲିଟ୍ କରୁଥିବ। ତା ସହିତ ଆପଣଙ୍କର 1 ଜାନୁଆରୀକୁ ହିଁ ଆପଣଙ୍କର ଏଜ୍ ଆପଣଙ୍କର 40 ଇୟର୍ସ ହୋଇଥିବା ଆବଶ୍ୟକ। ଠିକ୍ ଅଛି? 40 ଇୟର୍ସ ହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣଙ୍କର ପାଞ୍ଚଟି ଡିଷ୍ଟ୍ରିକ୍ଟ ଆପଣଙ୍କୁ ଚୁଜ୍ କରିବେ। ଠିକ୍ ଅଛି? ଯଦି ଆପଣମାନେ ଆଇଆରବି ଓଏସ୍ଏପିରେ 15 ଇୟର୍ସ କମ୍ପ୍ଲିଟ୍ କରିଦେଲେ, ଆଇଆରବି ଓଏସ୍ଏପିରେ ଯଦି ଆପଣମାନେ 15 ଇୟର୍ସ କମ୍ପ୍ଲିଟ୍ କରିଦେଲେ, ତାହେଲେ ଆପଣମାନେ ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ହେଲା, ପାଞ୍ଚଟା ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣମାନେ କେଉଁ ଜିଲ୍ଲାକୁ ଯାଇପାରିବେ। ଠିକ୍ ଅଛି? ଏବଂ ଯଦି ଆପଣମାନେ କଟକ ଜିଲ୍ଲାରୁ ରହି ଆସିଛନ୍ତି, ଆପଣମାନେ ଯେକୌଣସି ଏକ ଆଇଆରବି ବାଟାଲିୟନରେ ଅଛନ୍ତି କି ଓଏସ୍ଏପି ବାଟାଲିୟନରେ ଅଛନ୍ତି, ତାହେଲେ ଆପଣମାନେ ପ୍ରଥମ ଅପସନ୍ କଟକ ରଖିବେ, ଦ୍ୱିତୀୟ ଅପସନ୍ ଯାଜପୁର ରଖିବେ, ପାଖପାଖ ଜିଲ୍ଲା ଗୋଟେ, ତୃତୀୟ ଅପସନ୍ ଖୋର୍ଦ୍ଧା ରଖିବେ। ଏମିତି ଆପଣମାନେ ପାଞ୍ଚଟା ଅପସନ୍ ଆପଣମାନେ ଦେବେ। ଠିକ୍ ଅଛି? ପାଞ୍ଚଟା ଅପସନ୍ ଦେବେ, ଆପଣମାନେ ପାଞ୍ଚଟାର ଯେକୌଣସି ଜିଲ୍ଲାକୁ ବି ଆପଣମାନେ ଯାଇପାରିବେ ବା ଆପଣଙ୍କର ଯେଉଁ ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ସେ ଜିଲ୍ଲାକୁ ଆପଣମାନେ ଯାଇପାରିବେ। କିନ୍ତୁ ଆପଣଙ୍କୁ କୁହାଯିବ ପାଞ୍ଚଟା ଜିଲ୍ଲାର ଆପଣମାନେ ଦିଅନ୍ତୁ, ଯାହାକି ଆପଣ ଯେଉଁଠିକି ଯିବାକୁ ଚାହୁଁଛନ୍ତି। ଇଏ ଆପଣମାନେ ବୁଝିପାରିଲେ। ଏବଂ ପ୍ରତ୍ୟେକ ବର୍ଷ ଏଥିରେ ଆପଣଙ୍କର ଆପ୍ଲିକେସନ୍ ବାହାରେ। କେବେ ବାହାରେ? ଯଦି ଆପଣ 15 ବର୍ଷ ହେଇଯାଇଛି, ଯିଏ ବି ଆପଣଙ୍କର ଭାଇ ଅଛନ୍ତି ତାହେଲେ କହିବେ, ଭାଇନା ଅଛନ୍ତି କି ଯିଏ ବି ଆପଣ ବଡ଼ ଯିଏ ବି ଅଛନ୍ତି କହିବେ। ଏଥିରେ ଆପଣଙ୍କର ପ୍ରତ୍ୟେକ ବର୍ଷ ଏପ୍ରିଲରୁ, ଠିକ୍ ଅଛି, ଏପ୍ରିଲରୁ ଜୁଲାଇ ଭିତରେ ଆପଣଙ୍କର ଏଇ ଯେଉଁ ନୋଟିଫିକେସନଟି ବାହାରିବ ଆପଣମାନେ ଆପ୍ଲାଏ କରିବା ପାଇଁ। ପ୍ରତ୍ୟେକ ବର୍ଷ ଏଇ ଆପଣଙ୍କର ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଆସୁଛି। ଠିକ୍ ଅଛି? ଏବଂ ଏଇ ଯେଉଁ ଆପଣ କେମିତି ପଳେଇବେ ଭାଇ କହୁଛନ୍ତି, ତ କେମିତି କ'ଣ ଯିବେ? ଆଇଆରବି ଓଏସ୍ଏପିରୁ ଯେଉଁମାନେ ଯିବେ ଡିଷ୍ଟ୍ରିକ୍ଟକୁ, ସେମାନଙ୍କ ପାଇଁ 20% ଭ୍ୟାକେନ୍ସି ଆପଣଙ୍କର ରିଜର୍ଭେସନ୍ ସରକାରଙ୍କ ପାଖରେ ରହିଥାଏ। ଆପଣଙ୍କର ଯାଇପାରିବେ। 20% ମାନେ ଆପଣଙ୍କର ନିଜ ଇଏ ଜିଲ୍ଲାର, ପ୍ରତ୍ୟେକ ଜିଲ୍ଲାର ଆପଣଙ୍କର 20% ଭ୍ୟାକେନ୍ସି, ପ୍ରତ୍ୟେକ ବର୍ଷ 20% ଭ୍ୟାକେନ୍ସି ଆପଣମାନେ ଆଇଆରବି ଓଏସ୍ଏପିରୁ ଫୁଲଫିଲ୍ ହେଇଥାଏ। ତ ଆପଣଙ୍କର ଭ୍ୟାକେନ୍ସି ନିଶ୍ଚୟ ରହିବ, ତ ଏଥିରେ ଆପଣମାନେ ନିଶ୍ଚୟ ଯାଇପାରିବେ। ଭ୍ୟାକେନ୍ସି କେମିତି କ୍ରିଏଟ୍ ହେଉଛି ଦେଖନ୍ତୁ। ଗୋଟେ ଜିଲ୍ଲାରେ କ'ଣ ପ୍ରତ୍ୟେକ ବର୍ଷ ଭ୍ୟାକେନ୍ସି କ୍ରିଏଟ୍ ହୁଏ ନାହିଁ କି? ତିନି ଚାରି ପ୍ରକାର ୱେରେ କ୍ରିଏଟ୍ ହୁଏ। କିଛି ରହିଥାନ୍ତି କନେଷ୍ଟବଳରେ ଆପଣଙ୍କର ହାବିଲଦାର ପ୍ରମୋସନ୍ ପାଆନ୍ତି, କିଛି ଆପଣଙ୍କର ଏକ୍ସପାୟାର ହେଇଯାଆନ୍ତି, କିଛି ଆପଣଙ୍କର ଡେଥ୍ ହେଇଯାଏ, ହେଲା। ତ ଏମିତି ଆପଣଙ୍କର ଭ୍ୟାକେନ୍ସି କ୍ରିଏଟ୍ ହୁଏ, ଯାହାଫଳରେ କି କ୍ରିଏଟ୍ ହୁଏ ସେ ଯେଉଁ ଯେତିକି ଭ୍ୟାକେନ୍ସି ରହିଛି, ମନେକର ଗୋଟିଏ ଜିଲ୍ଲାରେ, ମନେକର ଏକ୍ଜାମ୍ପଲ୍ ଦେବା ଆମେ କୋରାପୁଟ ଜିଲ୍ଲା କଥା, ଠିକ୍ ଅଛି। କୋରାପୁଟରେ ମନେକର ଆପଣଙ୍କର 40 ପୋଷ୍ଟ ଅଛି ଭ୍ୟାକେନ୍ସି, 40 ପୋଷ୍ଟର 20% ଯେତିକି ହେଲା ସେତିକି ଆପଣ ଆଇଆର୍ ୟୁଏସ୍ ଯଦି ଫର୍ମ ପକାଇଛନ୍ତି, ସେତିକି ଭ୍ୟାକେନ୍ସିର 20%, ଠିକ୍ ଅଛି, ଆପଣଙ୍କର ଏଠାରେ ନେବ। ବୁଝିପାରିଲେ? ସେତିକି ଲୋକ ଆପଣ ଜିଲ୍ଲାକୁ ଯାଇପାରିବେ। ଆଉ ଗୋଟେ କଥା କ'ଣ ରହୁଛି ଏଥିରେ ଆପଣଙ୍କର, ଯେତେବେଳେ ଆପଣମାନେ ଯିବେ, ଏଥିରେ ଆପଣଙ୍କର 5 ବର୍ଷ ଜୁନିୟର ହେଇଯିବେ। ଇଏ ଗୋଟେ ଆପଣଙ୍କର ଡିମେରିଟ୍ କଥା ଯାହାକି ରହିଛି। ଯଦି ଆପଣମାନେ ଆଇଆରବି ଓଏସ୍ଏପିରୁ ଯଦି ଯିବେ, ତାହେଲେ ଆପଣମାନେ 5 ବର୍ଷ ଏଥିରେ ଆପଣଙ୍କର ଜୁନିୟର ହେଇଯିବେ। 5 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରମୋସନ୍ ନେଇପାରିବେ ନାହିଁ। ହେଲା, 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ପ୍ରମୋସନ୍ ନେଇପାରିବେ ନାହିଁ ଏବଂ ଆପଣମାନେ 5 ଇୟର୍ସ ଜୁନିୟର ହେଇଯିବେ। ବୁଝିପାରିଲେ ଭାଇ? ପ୍ରମୋସନ୍ କ'ଣ ବୋଲି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ଏଇଥିରେ କ'ଣ ହେଉଛି, ଯଦି ଆପଣ ଡିଷ୍ଟ୍ରିକ୍ଟ ପୋଲିସରେ ରହିଛନ୍ତି, ହେଲା, 7 ଇୟର୍ସ ପରେ ଆପଣମାନେ ଏଲିଜିବିଲିଟି ହେଇଯିବେ। କେଉଁଥିପାଇଁ? ଏଏସ୍ଆଇ ପାଇଁ ବା Assistant Sub Inspector of Police ପାଇଁ। ଯଦି ଆପଣମାନେ 7 ବର୍ଷ ପରେ ଏଲିଜିବିଲିଟି ହେଇଯାଉଛନ୍ତି, ତ ଆପଣ ଡିଷ୍ଟ୍ରିକ୍ଟ ପିଲା ହିଁ ଆପଣଙ୍କର ଏଏସ୍ଆଇ ହେଇପାରିବେ। ତ ଓଏସ୍ଏପି ପିଲା ଆପଣଙ୍କର ଏଏସ୍ଆଇ ଡାଇରେକ୍ଟ ହେଇପାରିବେ ନାହିଁ। ବୁଝିପାରୁଛନ୍ତି ତ? ଏଥିରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେବ? ଆପଣମାନେ ଯଦି ଆଇଆରବି ଓଏସ୍ଏପିରୁ ଯଦି ଆପଣମାନେ ଜିଲ୍ଲାକୁ ଆସୁଛନ୍ତି, ତାହେଲେ ଆପଣମାନେ 5 ବର୍ଷ ଜୁନିୟର ହେଇଯିବେ। ବୁଝିପାରିଲେ? ବା ଆପଣମାନେ 5 ବର୍ଷ ପରେ ଆପଣମାନେ ଏଏସ୍ଆଇ ବୋର୍ଡ଼ର ଯେଉଁ ପରୀକ୍ଷା ଆସୁଛି, ସେ ପରୀକ୍ଷାକୁ ଆପଣମାନେ ବା ସେ ଏକ୍ଜାମକୁ ଆପଣମାନେ ଦେବେ, କ୍ୱାଲିଫାଇଂ ହେଇକି ଆପଣମାନେ ଏଏସ୍ଆଇ ପ୍ରମୋସନ୍ ହେଇପାରିବେ।
ଯଦି ଆପଣମାନେ ଆସୁ ଆସୁ ଆପଣ ଯଦି ପ୍ରମୋସନ୍ ଚାହୁଁଛନ୍ତି, ତାହେଲେ ଆଉ ଆପଣମାନେ ସେଇ ପ୍ରମୋସନ୍ ପାଇପାରିବେ ନାହିଁ। ଇଏ ବୁଝିପାରିଲେ ଆଇଆର୍ବି ଓଏସ୍ଏପିରୁ ଆପଣଙ୍କର ପ୍ରମୋସନ୍ କେମିତି ହୁଏ ଏବଂ ଆଇଆର୍ବିରୁ ଓଏସ୍ଏପିକୁ ଯିବା ପାଇଁ ଆପଣଙ୍କୁ କେତେ ବର୍ଷ ସମୟ ଲାଗିଥାଏ। ଆଉ ଗୋଟେ କଥା କହିବି, ଆଇଆର୍ବିରୁ ଓଏସ୍ଏପିକୁ ଆସିବା ପାଇଁ ଆପଣଙ୍କର 6 ଇୟର୍ସ ସମୟ ଲାଗିଥାଏ। ଠିକ୍ ଅଛି। ୟା ସହିତ ଆଉ ଗୋଟେ ଜିନିଷ ବି ଦେଖନ୍ତି, ସେ କ'ଣ? ଆପଣଙ୍କର ସର୍ଭିସ୍ ପିରିୟଡ଼ ଯେଉଁ ରହୁଛି, 15 ବର୍ଷର ସର୍ଭିସ୍ ପିରିୟଡ଼ ରହୁଛି। ଆପଣଙ୍କର ପନିସମେଣ୍ଟ ନେଇ ହେଇନଥିବ, ଆପଣଙ୍କ ସର୍ଭିସ୍ ପିରିୟଡ଼ ଭଲ ଥିବା ଦରକାର, ସର୍ଭିସ୍ ବୁକ୍ ଭଲ ଥିବା ଦରକାର। ସବୁକିଛି ଭଲ ଥିଲେ ହିଁ ଆପଣମାନେ ଆସିପାରିବେ। ଯଦି ଆପଣଙ୍କର, ଯେହେତୁ ଆମର ଡିସିପ୍ଲିନ୍ ଡିପାର୍ଟମେଣ୍ଟ, ଏଇ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଯଦି ଆପଣମାନେ ଅନଡିସିପ୍ଲିନ୍ କାମ କରି ଯଦି ଆପଣମାନେ ପନିସମେଣ୍ଟ ପାଇଛନ୍ତି କିମ୍ବା ଆପଣଙ୍କ ନାଁରେ କୌଣସି ପ୍ରକାର ପ୍ରୋସିଡ଼ିଂ ରହିଛି, ତାହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇପାରିବ ନାହିଁ ବା ଆପଣଙ୍କର ଆଇଆର୍ବିରୁ ଓଏସ୍ଏପିକୁ ମଧ୍ୟ ଆପଣଙ୍କର ଟ୍ରାନ୍ସଫର ହେଇପାରିବ ନାହିଁ। ସେଇ ଜାଗାରେ ଆପଣଙ୍କୁ ସେଠାରେ ହିଁ ରଖିଦେବେ, କାହିଁକିନା ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋସିଡ଼ିଂ ଚାଲିଥିବ। ସେଥିପାଇଁ ଆପଣଙ୍କର ଚାକିରି ସମୟରେ ଆପଣମାନେ ଯେକୌଣସି ସମୟରେ ବି ଆପଣମାନେ ଅନଡିସିପ୍ଲିନ୍ କାମ ଗୁଡ଼ିକ କିଛି ବି କରିବେ ନାହିଁ। ଯଦି ଆପଣମାନେ ଆଇଆର୍ବିରୁ ଓଏସ୍ଏପିକୁ ବା ନିଜ ଘର ପାଖ ବାଟାଲିୟନକୁ ଯିବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ ଆଇଆର୍ବି ଓଏସ୍ଏପିରୁ ନିଜ ଘରକୁ ବା ନିଜ ଘର ଜିଲ୍ଲା ଯେଉଁ ହୋମ୍ ଡିଷ୍ଟ୍ରିକ୍ଟକୁ ଆପଣମାନେ ଯଦି ଟ୍ରାନ୍ସଫର କରିକି ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଯୁକ୍ତି ପାଇବା ଦିନଠୁ ଆପଣମାନେ ଅନଡିସିପ୍ଲିନ୍ କାମ କରିବେ ନାହିଁ। ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ସାରା ଜୀବନ ସେଇ ବାଟାଲିୟନରେ ହିଁ ରହିବ। ଏଥିରେ ବହୁତ ଦୁଃଖ ଦୁଃଖ ରହିଛି। କ'ଣ ରହିଛି ଦେଖନ୍ତୁ, ବର୍ତ୍ତମାନ ଦିନରେ ଆମ ବାପା ମା ସୁସ୍ଥ ଅଛନ୍ତି ବା ଆମ ଫ୍ୟାମିଲିରେ ସମସ୍ତେ ସୁସ୍ଥ ଅଛନ୍ତି, ଆମେ ହେଲ୍ପ କରିପାରିବା। କିନ୍ତୁ ଆମେ ଯଦି ଗୋଟିଏ ବାଟାଲିୟନର ଆମେ ମନେକର ବାଲେଶ୍ୱରରୁ ଆସିବା, ବାଲେଶ୍ୱର ଜିଲ୍ଲାରୁ ଆସିବା, ଆମେ କୋରାପୁଟ ଆସିବା, ତ ଆମକୁ ଯିବା ପାଇଁ କେତେ ଦିନ ଲାଗିବ? ୱାନ୍ ଡେ ବା ଆପଣଙ୍କର ୱାନ୍ ଡେ ହାଫ୍ ଲାଗିଯିବ। ତ ବାପା ମାଆଙ୍କର ସବୁ ସମୟରେ ବା ଆପଣଙ୍କର ମେଡ଼ିକାଲ କାମରେ ହଉ, ପିଲାମାନଙ୍କର ଏଜୁକେସନ୍ କାମରେ ହଉ, ପ୍ରତ୍ୟେକ କାମରେ ଆମେ ଏଠି ଫିଲ୍ କରିବା କି ଆମେ ଘରେ ପହଞ୍ଚି ପାରୁନି ଠିକ୍ ଟାଇମ୍ରେ, କାହିଁକି ନା ଆମେ ବହୁତ ଦୂରରେ ଅଛୁ ଘରଠାରୁ। କାହିଁକି ନା ଡ୍ୟୁଟି ଆମର ହେଡ଼କ୍ୱାର୍ଟର ବି ଦୂର ରହୁଛି ବା ଆମେ ଘରକୁ ବି ଯାଇପାରୁନେ। ତ ଏଠି ବହୁତ ପ୍ରୋବ୍ଲେମ୍ ରହୁଛି। ବହୁତ ସାରା ଲୋକ କ'ଣ କରନ୍ତି, ଓଏସ୍ଏପିରୁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲକୁ 15 ବର୍ଷ ପରେ ଆସିଯାଆନ୍ତି, ଡିଷ୍ଟ୍ରିକ୍ଟ କ୍ୟାଡର ଚେଞ୍ଜ କରିଦିଅନ୍ତି। ତ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଅନଡିସିପ୍ଲିନ୍ କାମ କରିବା ନାହିଁ। ଯେହେତୁ ଆମର ଅନଡିସିପ୍ଲିନ୍ ହେଲେ ଆମର କୌଣସି ପ୍ରକାର ଟ୍ରାନ୍ସଫର ହେଇପାରିବ ନାହିଁ ଏବଂ ପ୍ରମୋସନ୍ ମଧ୍ୟ ହେଇପାରିବ ନାହିଁ। ବୁଝିପାରିଲେ? ଇଏ ଥିଲା ଫ୍ରେଣ୍ଡସ୍, ଛୋଟ ଇନଫର୍ମେସନ୍ ରହିଥିଲା, ଯାହାକି ଆପଣଙ୍କର ଆଇଆର୍ବି, ଓଏସ୍ଏପି ଏବଂ ଡିଷ୍ଟ୍ରିକ୍ଟ କନେଷ୍ଟବଲ ଏସ୍ଓଜିର ଯାହା ବି ଆପଣଙ୍କ ଟ୍ରାନ୍ସଫର ପ୍ରୋସେସ୍ ରହିଛି। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ତା ସହିତ ଆପଣଙ୍କର ଯେକୌଣସି ବି ଡାଉଟ୍ସ ରହୁଛି ବାଟାଲିୟନ୍ସକୁ ନେଇକି, ଜୁନିୟର କ୍ଲର୍କକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।